ଯାଇଥିଲେ ମହେନ୍ଦ୍ର ସିଂ ଧୋନି, ତଥାପି ରହିଲେ not out. ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ମହେନ୍ଦ୍ର ସିଂ ଧୋନି ବୋଲ୍ଡ ଆଉଟ୍ ହୋଇଥିଲେ ମଧ୍ୟ not out ରହିଥିଲେ। ଆଉ ଏହା ଦେଖିବାକୁ ମିଳିଥିଲା ରବିବାର ଖେଳାଯାଇଥିବା ସିଏସ୍କେ ବନାମ କେକେଆର୍ ଦଳର ମ୍ୟାଚ୍ରେ। ତାହେଲେ କେମିତି ମହେନ୍ଦ୍ର ସିଂ ଧୋନି ବୋଲ୍ଡ ହୋଇ ମଧ୍ୟ not out ରହିଥିଲେ, ଜାଣିବା ପୂର୍ବରୁ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ ଅଟନ୍ତି ଓ ଭାରତୀୟ କ୍ରିକେଟ ଦଳକୁ ସମର୍ଥନ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେକେଆର୍ ବିପକ୍ଷ ସେହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଅବଶ୍ୟ ଦଳ 20 ଓଭରରେ 6 ୱିକେଟ୍ ହରାଇ 144 ରନ୍ ହିଁ କରିଥିଲା। କୋଲକାତା ଦଳର ବୋଲରମାନେ ଶାନଦାର ପ୍ରଦର୍ଶନ କରି 72 ରନ୍ରେ ଚେନ୍ନାଇର ପାଞ୍ଚଟି ୱିକେଟ୍ ନେଇ ସାରିଥିଲେ। ଚେନ୍ନାଇ ପକ୍ଷରୁ ଶିବମ ଦୁବେ ସର୍ବାଧିକ 48 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 20 ରନ୍ କରିଥିଲେ। ଏହି ମ୍ୟାଚ୍କୁ କଲିକତା ଦଳ ନୀତିଶ ରାଣା ଓ ରିଙ୍କୁ ସିଂଙ୍କ ଅର୍ଦ୍ଧଶତକ ସହାୟତାରେ 6 ୱିକେଟ୍ ଜିତିନେବା ସହିତ ଚେନ୍ନାଇ ଦଳକୁ ପ୍ଲେ ଅଫ୍ ଖେଳିବାରେ ମୁସ୍କିଲରେ ପକାଇ ଦେଇଛି। ନୀତିଶ ରାଣା 57 ରନ୍ କରି ଅପରାଜିତ ରହିଥିବା ବେଳେ ରିଙ୍କୁ ସିଂ 54 ରନ୍ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି ମହେନ୍ଦ୍ର ସିଂ ଧୋନି ବୋଲ୍ଡ ହୋଇ ମଧ୍ୟ not out ରହିଥିଲେ। ଇନିଂସର ଶେଷ ଓଭର ବୋଲିଂ କରୁଥିବା ବୈଭବ ଅରୋରା ଓଭରର ଚତୁର୍ଥ ଓଭରରେ ରବୀନ୍ଦ୍ର ଜାଡେଜାଙ୍କୁ ବରୁଣ ଚକ୍ରବର୍ତ୍ତୀଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ ଓ ପରବର୍ତ୍ତୀ ବଲ୍କୁ ୱାଇଡ୍ ଫିଙ୍ଗିଥିଲେ। ଏହାପରେ ଅରୋରା ପକାଇଥିବା ପରେ ମହେନ୍ଦ୍ର ସିଂ ଧୋନି ବୋଲ୍ଡ ହୋଇଯାଇଥିଲେ ଓ ମହେନ୍ଦ୍ର ସିଂ ଧୋନି ବୋଲ୍ଡ ହୋଇଯିବା ପରେ ଷ୍ଟାଡିୟମ ପୁରା ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ସେତେବେଳେ ପୁଣି ଥରେ ଷ୍ଟାଡିୟମ କମ୍ପି ଉଠିଥିଲା, ଯେତେବେଳେ ଜଣାପଡ଼ିଲା ଯେ ମହେନ୍ଦ୍ର ସିଂ ଧୋନି not out. ଅସଲ କଥା ହେଲା, ମହେନ୍ଦ୍ର ସିଂ ଧୋନି ଯେଉଁ ବଲ୍ରେ ବୋଲ୍ଡ ହୋଇଥିଲେ, ସେହି ବଲ୍ଟି ଥିଲା ଫ୍ରି ହିଟ୍ ବଲ୍। କାହିଁକିନା ଶେଷ ଓଭରରେ ବୋଲିଂ କରୁଥିବା ବୈଭବ ଅରୋରା ଚତୁର୍ଥ ଓଭରରେ ରବୀନ୍ଦ୍ର ଜାଡେଜାଙ୍କୁ ଆଉଟ୍ କରିବା ପରେ ଏକ ୱାଇଡ୍ ବଲ୍ ପକାଇଥିଲେ ଓ ୱାଇଡ୍ ବଲ୍ ପକାଇବା ପରେ ଏକ ନୋ ବଲ୍ ମଧ୍ୟ ପକାଇଥିଲେ। ଆଉ ସେହି ନୋ ବଲ୍ ଫ୍ରି ହିଟ୍ ବଲ୍ରେ ମହେନ୍ଦ୍ର ସିଂ ଧୋନି ବୋଲ୍ଡ ହୋଇଥିଲେ। ଧନ୍ୟବାଦ।